ନାଇଁ, ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ମୋତେ ଆଉ ଥରେ ଜଟଣୀବାସୀଙ୍କ ସେବା କରିବା ପାଇଁ ଭାରତବର୍ଷର ଶ୍ରେଷ୍ଠ ପାର୍ଟି ଭାରତୀୟ ଜନତା ପାର୍ଟି ଆଜି ମୋତେ ସୁଯୋଗ ଦେଇଛି। ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆମର ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଷ କରି ଆମ MP, Bhubaneswar Lok Sabha MP Shrimati Aparajita Sarangi ମୋତେ ଆଉ ଥରେ ବିଶ୍ୱାସ ଦେଇ 2024ରେ ଭାରତୀୟ ଜନତା ପାର୍ଟିର ତରଫରୁ ଜଟଣୀ ପାଇଁ ଆଉ ଥରେ ମନୋନୀତ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଠାରୁ 14 କିଲୋମିଟର ଦୂରରେ ଆମ ଜଟଣୀ ଅବସ୍ଥିତ। ଆଜିକି ଦୀର୍ଘ ବର୍ଷ ସ୍ୱାଧୀନତା ପରେ ରାଜଧାନୀର ଅବସ୍ଥା ଦେଖନ୍ତୁ, ଜଟଣୀର ଅବସ୍ଥା ଦେଖନ୍ତୁ। ଯେଉଁଭଳିଆ ଭାବେ ରାସ୍ତାଘାଟ, ଡ୍ରେନ୍ ଠାରୁ ନେଇକି ନିଯୁକ୍ତି, ବିଭିନ୍ନ ପ୍ରକାର ସମସ୍ୟା ଜଟଣୀରେ ଭରିପୁର ହୋଇ ରହିଛି। ତେଣୁ ଆଜ୍ଞା, ମୁଁ କହିବି ଏହାର କେବଳ ଦୃଢ଼ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ। ବିଗତ ଦିନରେ ଯେଉଁ ରାଜନେତାମାନେ ଏଠି ଅଛନ୍ତି, କେବଳ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଏଠି ଲଢ଼ୁଥିଲେ। କୌଣସି ଲୋକଙ୍କର ସ୍ୱାର୍ଥ ପାଇଁ, ସମୂହ ସ୍ୱାର୍ଥ ପାଇଁ ସେ କିଛି ବି କରିନାହାନ୍ତି। ତେଣୁ ଏଠି ଡବଲ ଇଞ୍ଜିନ୍ର ସରକାର ହେବା ଦରକାର। ଏଠି ପୁରା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆଜି ମୋଦି ଲହର ଚାଲିଛି। ସେହି ପରିପ୍ରେକ୍ଷୀରେ ଆମ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବ, ଜଟଣୀରେ ବି ଡବଲ ଇଞ୍ଜିନ୍। ଆରଥର ଯେମିତି ଆମ ସାଂସଦକୁ ବହୁତ ଭୋଟରେ ଜିତେଇଥିଲେ, ଏଥର ବି ଡବଲ ଇଞ୍ଜିନ୍ ସରକାର କରି ଯାହା ଯାହା ଜଟଣୀରେ ବିକାଶ ଅଧୁରା ହେଇଛି ତାହା ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ। ବିଭିନ୍ନ ସେ ଟାଉନ୍ ଖାସମହଲ ହେଉ, ଜଗନ୍ନାଥ ଜମି ସମ୍ପତ୍ତି ହେଉ, ବିଭିନ୍ନ ପ୍ରକାର ଇସ୍ୟୁ ଜଟଣୀ ରହିଛି। ସେଠି ରୋଜଗାର ନାହିଁ, ଶିଳ୍ପାଞ୍ଚଳ ନାହିଁ, ସବୁ ଜିନିଷ ଜଟଣୀ ଥିଲା ସତ୍ତ୍ୱେ ବି କେଉଁଠି ନା କେଉଁଠି ଏଠି ଯାହା ହେବା କଥା ଜଟଣୀ ପାଇଁ ଅନ୍ୟାୟ ହେଇଛି। ତେଣୁ ଆଜି ସମସ୍ତେ ଲୋକମାନେ ମୁହାଁଇଲେଣି, ଏଠି ସରକାର ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ୍ର ସରକାର ହେବ। ଏଠି ଓଡ଼ିଶାର ବିକାଶ ସହିତ ଜଟଣୀର ବିକାଶ ହେବ।
ଆଜି ଦେଖନ୍ତୁ, 2024 MP ସେଗମେଣ୍ଟରେ MP ମହୋଦୟ ଅପରାଜିତା ଷଡ଼ଙ୍ଗୀ ଆଉ ଥରେ ତାଙ୍କୁ ଆଶା ଭରସା ଦେଇକରି ଲୋକସଭାକୁ ଟିକେଟ୍ ଦେଇଥିବା ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଜେପି ନଡ୍ଡାଟି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ତାଙ୍କର ପ୍ରଥମ ଜଟଣୀ ଟାଉନରେ ଆଜି ପଦଯାତ୍ରା ଥିଲା। ବିପୁଳ ମାତ୍ରାରେ ବହୁ ସଂଖ୍ୟାରେ ଆଜି ଯୋଗଦାନ ଦେଇକି ଲୋକ ସମର୍ଥନ ତାଙ୍କୁ ଦେଇଛନ୍ତି। ଆଉ ତା ସହିତ କହିବି, ଆଜି ଆମ ବିଶ୍ୱରଞ୍ଜନ ବଡ଼ଜେନାଙ୍କର ବି ଜଟଣୀ ନଗରର ପ୍ରଥମ ଏଇଟା ପଦଯାତ୍ରା ଥିଲା। ବହୁତ ସକ୍ସେସ୍ ହେଇଛି। ବହୁତ ଲୋକ ତାଙ୍କୁ ମାନେ ସହଯୋଗ କରିକି ଏଠି ଆସିକିରି ଆଜି ଆମେ ନିର୍ବାଚନ ପ୍ରଚାର କରୁଥିଲୁ। ଦେଖନ୍ତୁ, ଯେଉଁ ଜାଗାରେ ଉନ୍ନତି ଚାହିଁ ସେଇ ଜାଗାରେ ଆପଣଙ୍କୁ ସରକାର ନିଶ୍ଚିତ ଦରକାର। ଆଜି ଜଟଣୀର ଜଟିଳ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ମାନ୍ୟବର ସାଂସଦ ବହୁତ ପରିଶ୍ରମ କରିକି, 5 ବର୍ଷ ଅକାଳ ପରିଶ୍ରମ କରିକିରି ଲୋକଙ୍କ ସମାଧାନ ପାଇଁ ଉପଯୁକ୍ତ ଯାହା ବି ପଦକ୍ଷେପ ହେବା କଥା ସେଇଟା ନେଇଥିଲେ। ଆମେ ଏଥର ସମସ୍ତେ ଦୃଢ଼ ମତରେ ରହିଛୁ, ଏଥର କେମିତି ଡବଲ ଇଞ୍ଜିନ୍ ସରକାର ହେବ, ଜଟଣୀରେ ମଧ୍ୟ MLA ଆମ ବିଶ୍ୱରଞ୍ଜନ ବଡ଼ଜେନା ଜିତିକି ଆସିବା ବୋଲି ଆମେ ଆଶା କରୁଛୁ ଏବଂ ତା ପାଇଁ ଆମେ ଯେତେ ପାରୁ ପର୍ଯ୍ୟନ୍ତ କଷ୍ଟ କରିବା ସେ କରିବୁ ଏବଂ ସାଂସଦକୁ ଏବଂ MLA ପ୍ରାର୍ଥୀ ଆମର ଲୁଲୁ ବଡ଼ଜେନାକୁ ଜିତେଇବୁ।
ଗତକାଲି କୁଦିଆରି ମେଳନରେ ସୁର ରାଉତରାୟ ସିଧାସଳଖ ନ କହିଲେ ମଧ୍ୟ ବୁଲେଇ ବଙ୍କେଇ କହୁଥିଲେ ଏବଂ ବିଧାୟକ ପ୍ରାର୍ଥୀ ତାଙ୍କର ବିଜେଡ଼ିର ଏବଂ ସାଂସଦ ପ୍ରାର୍ଥୀ କହୁଥିଲେ ଯୋଡ଼ି ଶଙ୍ଖ ଆସିବ। ତ ଯୋଡ଼ି ଶଙ୍ଖ ଜଟଣୀରେ ଦେଖିବାକୁ ମିଳିବ ନା ଡବଲ ଇଞ୍ଜିନ୍ ବିଜେପିରେ ଦେଖିବାକୁ ମିଳିବ?
ଆପଣ ଗଣମାଧ୍ୟମ, ଆପଣ ଏହାର ଉଚିତ ଜବାବ ଦେଇପାରିବେ। ଯାହା ହେଲେ ବି ମୁଁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା ଅଛି। ମୋ ମତରେ ଏଇଠି ଡବଲ ଇଞ୍ଜିନ୍ ସରକାର ହେବ। ସୁରବାବୁ ଆମର ବରିଷ୍ଠ ନେତା, ସେଇଠି MLA ବିଧାୟକ ବହୁତ ଥର ଲଢ଼ିଛନ୍ତି, ଜିତିଛନ୍ତି ମଧ୍ୟ, ତାଙ୍କର ଅଭିଜ୍ଞତା ଭଲ ଅଛି। କିନ୍ତୁ ଆପଣ ଦେଖିବେ, ସେ ଆଜି ଯଦି କହିବେ ଏଇଠି ଡବଲ ଇଞ୍ଜିନ୍ ଯଦି ବିଜେଡ଼ି କହିବେ, କାଲି ନିଶ୍ଚିନ୍ତ ସେ ଅପରାଜିତା ଷଡ଼ଙ୍ଗୀକୁ ଆପଣ ଦେଖିଥିବେ, ପରଦିନ ମଧ୍ୟ ସେ ବହୁ ଭାବରେ ପ୍ରଶଂସା କରିଥିଲେ ଏବଂ ତାଙ୍କ ମତକୁ ଆମେ ଏତେ ଗୁରୁତ୍ୱ ଦେଉନାହିଁ, ଯେହେତୁ ସେ ତାଙ୍କ ଆଶୀର୍ବାଦ ରହିବ ଆମ ଜଟଣୀ ପ୍ରତି ରହିଛି ମଧ୍ୟ। ତେଣୁ ଏହାକୁ ମୁଁ ଏତିକି କହିବି ଆପଣଙ୍କୁ।